କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ପ୍ରଥମେ ମନ୍ଦିରଗୁଡ଼ିକୁ ହିଁ ବନ୍ଦ କରିଦେଇଥିଲେ। ଏବେ ଅନଲକ୍ 1ରେ ମନ୍ଦିରଗୁଡ଼ିକୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସଂକ୍ରମଣର ଆଶଙ୍କା ସତ୍ତ୍ୱେ କିଭଳି ମନ୍ଦିରଗୁଡ଼ିକୁ ସୁରକ୍ଷିତ ଭାବରେ ଖୋଲାଯିବ ସେ ସମ୍ପର୍କରେ ମା କଟକଚଣ୍ଡୀ ମନ୍ଦିରର ବରିଷ୍ଠ ପୂଜକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କିନ୍ତୁ କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନର ଯଥେଷ୍ଟ ପୂର୍ବରୁ ଯେଉଁ ଯେଉଁ ଜାଗାରେ ହଜାର ହଜାର ଲୋକ ଏକାଠି ହୁଅନ୍ତି, ଯଥା ଦେବାଳୟ ହେଉ, ବିଦ୍ୟାଳୟ ହେଉ ଏବଂ ପ୍ରେକ୍ଷାଳୟ ହେଉ, ଏଇଗୁଡ଼ିକ ସବୁ ପ୍ରଥମେ ବନ୍ଦ କରିଦିଆଯାଇଥିଲା, କାରଣ ଏଠି ହଜାର ହଜାର ଲୋକ ଏକାଠି ହୁଅନ୍ତି, ସଂକ୍ରମଣର ଆଶଙ୍କା ଏଠି ସବୁଠୁ ଅଧିକ। ଆମେ ଏବେ ଅଛୁ କଟକ ଚଣ୍ଡୀ, ମା କଟକ ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଟକ ଚଣ୍ଡୀ। ଏବଂ ଏ ମନ୍ଦିରକୁ ମଧ୍ୟ ସେଭଳି ବନ୍ଦ କରିଦିଆଯାଇଥିଲା ଏବଂ ଯେଉଁ ମନ୍ଦିରର ଯେଉଁ ପରିଚାଳନା କମିଟି ଅଛି ଏବଂ ପୂଜକମାନେ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ କରିଥିଲେ, କାରଣ ହଜାର ହଜାର ଲୋକ ଏଠି ଏକାଠି ହୁଅନ୍ତି, ସଂକ୍ରମଣର ଆଶଙ୍କା ସବୁଠୁ ଅଧିକ ରହିଥାଏ। ଏବଂ ଏବେ ଯେଉଁ ଲକଡାଉନ୍ 4 ସରୁଛି ଏବଂ ଲକଡାଉନ୍ 5 ଆରମ୍ଭ ହେବ ଏବଂ ଅନଲକ୍ 1 ସେ ମଧ୍ୟ ପ୍ରକ୍ରିୟା ପ୍ରାୟ ଆରମ୍ଭ ହୋଇଗଲାଣି ଏବଂ କେନ୍ଦ୍ର ସରକାର କହିଛନ୍ତି ଯେ 8 ତାରିଖରୁ ମନ୍ଦିର ଗୁଡ଼ିକ ଖୋଲାଯାଇପାରିବ, ଦେବାଳୟ ଗୁଡ଼ିକ ଖୋଲାଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମା କଟକ ଚଣ୍ଡୀ ମନ୍ଦିରର ଯେଉଁ ପରିଚାଳନା କମିଟିର ମୌଡ଼ଶ୍ରୀ ସେବକ ମନୋଜ ପଣ୍ଡା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯେ 8 ତାରିଖରୁ ମନ୍ଦିର ଖୋଲିପାରିବ, ଏ ଉପରେ ଆପଣଙ୍କର ପ୍ରାଥମିକ ମତାମତ କ'ଣ?
ଦେଖନ୍ତୁ, ମୁଁ ବି ଗତକାଲି ଏଠୁ ଜାଣିଲି ଯେ ମନ୍ଦିର 8 ତାରିଖ ଖୋଲୁଛି ବୋଲି, କିନ୍ତୁ ଆମର ମନ୍ଦିର ପ୍ରଶାସନ ସହିତ ଆମର କୌଣସି ଆଲୋଚନା ହେଇନାହିଁ। ତେବେ ଯାହା ହଉ, ଏ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଅନେକ ଦିନ ଧରି, ପାଖାପାଖି 3 ମାସ ଧରି ଭକ୍ତ ଭଗବାନଙ୍କ ପାଖରେ ଦର୍ଶନ ମିଳିନି। ଏଇ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେମିତି ଆମେ ମନ୍ଦିର ଖୋଲିବୁ, କ'ଣ କରିବୁ, ଆମେ ମନ୍ଦିର ପ୍ରଶାସନର ସହିତ ଆଲୋଚନା କରିବୁ। ଆଲୋଚନା କରିକି ନିଶ୍ଚିତ ଗୋଟେ ବିହିତ ପଦକ୍ଷେପ କିଛି ନେବୁ, ଯେମିତି ଲୋକମାନେ ଶୃଙ୍ଖଳାର ସହିତ ମନ୍ଦିର ଭିତରକୁ ଆସିବେ। ଭକ୍ତଟିଏ ଆସିଲେ ଦୀପଟିଏ ଜାଳିବ, ଭୋଗଟିଏ କରିବ, ସବୁ ସତ୍ତ୍ୱେ କେମିତି ସେ ଆସିବ ଏବଂ କେମିତି ଭଲ ଯେତେ ଶୀଘ୍ର ଏକ୍ଜିଟ୍ ହେବ, ସେଇଟା ବଡ଼ କଥା। ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଗୋଟିଏ ଅନୁରୋଧ କରିବି ଭକ୍ତମାନଙ୍କୁ, ଆପଣମାନେ ଯାହା ବି କରନ୍ତୁ, ଗୋଟେ ଜିନିଷ ମନରେ ରହିବ ଆପଣଙ୍କର ଯେ ଆପଣ ଯେମିତି ଯେତେ ଶୀଘ୍ର ମନ୍ଦିରରୁ ବାହାରକୁ ଚାଲିଯିବେ।
କିନ୍ତୁ ଯେତେବେଳେ ମନ୍ଦିର ଏତିକି ଦିନ ଧରି ବନ୍ଦ ରହିଲା, ମନ୍ଦିର ଉପରେ ନିର୍ଭର କରୁଥିବା ପୂଜକ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, କେମିତି ପ୍ରଭାବିତ ହେଇଛନ୍ତି? ଯେ ଭୋଗ ଦୋକାନ ହୁଅନ୍ତୁ, ଏ ଫୁଲ ଦୋକାନୀ ହୁଅନ୍ତୁ,
ସମସ୍ତେ ପ୍ରଭାବିତ ହେଇଛନ୍ତି, ସେ କହିହେବନି। ଦେଖନ୍ତୁ, ସବୁ ବନ୍ଦ ହେଇଗଲା। ମନ୍ଦିରରେ 4 ଟାଇମ୍ ପୂଜା ହେଉଥିଲା ନା, ପୂଜା ଆମେ ବନ୍ଦ କରିଦେବୁ? ଆମେ ଆ ଭିତରେ 12 ଜଣରୁ 15 ଜଣ ଅଛୁ, ଆମେ ମାଆଙ୍କ ପାଖରେ କାମ କରୁଛୁ। ମନ୍ଦିର ଚାଲେ କେମିତି? ଭକ୍ତଙ୍କର ଦାନ ଦକ୍ଷିଣା ଏବଂ ପ୍ରଣାମୀ ପାଇଁ ଚାଲେ, ସେସବୁ ବନ୍ଦ ହଉ, ସେ ସମୟ ଚାଲିଯିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମାଆଙ୍କର ନୀତିକ୍ରାନ୍ତିରେ ଏପର୍ଯ୍ୟନ୍ତ କେବେ ଅବହେଳା ହେଇନି କି ଊଣା ହେଇନି।
ଆପଣ ଜଣେ ଅଭିଜ୍ଞ ବ୍ୟକ୍ତି ହିସାବରେ କହିପାରିବେ କି ଯେ କ'ଣ ବିକଳ୍ପଟା ସବୁଠୁ ଭଲ ହେବ, ଲୋକମାନେ କେମିତି ଆସିବା ଦରକାର, କେମିତି ଏକ୍ଜିଟ୍ ହେବା ଦରକାର ଏବଂ କ'ଣ ହେଲେ ସଂକ୍ରମଣର ଆଶଙ୍କାଟା ଆମକୁ ଏଡ଼େଇ ଦେଇହେବ ମନ୍ଦିରରେ ବି?
ପ୍ରଥମ ଜିନିଷ ତ ଆପଣ ଗତ 3 ମାସ ଧରି ଆମେ ଟିଭିରେ ସବୁ ଚ୍ୟାନେଲରେ ଶୁଣି ଆସୁଛୁ social distancing, and that is the only way, ଆଉ କିଛି ବାଟ ନାହିଁ। ସେଇ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରି ଆମେ ପ୍ରପରଲି ନିଜେ ନିଜକୁ ସାନିଟାଇଜ୍ କରି ମନ୍ଦିର ଆସିବା ଏବଂ ଆମେ ଭୋଗ କରୁ, ଦୀପ ଦେଉ, ଯାହା ବି କରୁ, ସେଇ ଗୋଟିଏ ଜିନିଷ ଆମେ ଚିନ୍ତା କରିବା, ଆମେ ଯେତେ ଶୀଘ୍ର ମନ୍ଦିର ଭିତରୁ ବାହାରକୁ ଚାଲିଯିବୁ, ବାସ୍ ସେଠି ହେଲା, ଆଉ କିଛି ଦରକାର ନାହିଁ।
ଯେମିତି ଆପଣ ଶୁଣୁଥିଲେ ମା କଟକ ଚଣ୍ଡୀ ମନ୍ଦିର ପରିଚାଳନା କମିଟିର ଯେ ମୌଳସୀ ସେବକ ଅଛନ୍ତି ମନୋଜ ପଣ୍ଡାଙ୍କ ଠାରୁ, ଯେ ପ୍ରଶାସନ ସହିତ ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ସେମାନେ ସବୁ ପଦକ୍ଷେପ ନେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।